ନମସ୍କାର, 4 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରେମ ପାଇଁ ଦିନଟିଏ। ଫେବୃଆରୀ 14 ମାନେ ଆଜିର ଦିନଟିକୁ ପାଳନ କରାଯାଏ ଭାଲେଣ୍ଟାଇନ୍ସ ଡେ ଭାବେ। ଏହି ଦିବସକୁ ପାଳନ ଲାଗି ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ।
ପ୍ରେମ ପାଇଁ ଦିନଟିଏ। ଫେବୃଆରୀ 14 ମାନେ ଆଜିର ଦିନଟିକୁ ପାଳନ କରାଯାଏ ଭାଲେଣ୍ଟାଇନ୍ସ ଡେ ଭାବେ। ଏହି ଦିବସକୁ ପାଳନ ଲାଗି ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଏହି ଦିନଟିକୁ କିପରି ଅବିସ୍ମରଣୀୟ କରିବେ, ସେ ନେଇ କରିଛନ୍ତି ପୁରା ପ୍ରସ୍ତୁତି। କେଉଁଠି ଫୁଲ ଦୋକାନରେ ଭିଡ଼ ଲାଗିଥିଲା ତ କେଉଁଠି ଉପହାର ଦୋକାନରେ ଲାଗିଥିଲା ଗହଳି। ଉପହାର ଆଦାନ ପ୍ରଦାନ କରି ନିଜ ପ୍ରେମ ଅଭିବାଦନ ଜଣାଇଛନ୍ତି ପ୍ରେମୀ ଯୁଗଳ। ମନଭରି କଥା ହେବାକୁ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ। ମାତ୍ର ଏହାକୁ କିପରି ଜୋରଦାର ବିରୋଧ କରାଯାଇପାରିବ, ସେ ନେଇ କିଛି ସଂଗଠନ ସଜବାଜ ହୋଇଥିବା ସୂଚନା ମିଳିଛି। କିଛି ସ୍ଥାନରେ ଏହାକୁ ବିରୋଧ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରି ଏକ ପାଶ୍ଚାତ୍ୟ ସଂସ୍କୃତିର ପାଳନ କରିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବଜରଙ୍ଗୀ ଦଳ। ସେପଟେ ଆଜିର ଦିନରେ ଯେପରି ବିଶୃଙ୍ଖଳା ନ ଘଟେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି।
ଦେଖନ୍ତୁ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି, ଇଲିଗାଲ ଆକ୍ଟିଭିଟି ଯଦି ହୁଏ, ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ, ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ, ଯିଏ ବି ହେଇଥାନ୍ତୁ। ଆଉ ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ବି କରାଯିବ। ନା, ଦେଖନ୍ତୁ, ସେମିତି ଆମର କାହାରିକୁ କୌଣସି ପ୍ରକାର ସେମିତି ଆମେ କହିପାରିବୁନି। ଆମର ଖାଲି ଏତିକି ଦେଖିବୁ ଯେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ, କୌଣସି ଲୋକ ଇଲିଗାଲ କାମ ମାନେ ଇଲିଗାଲ ଆକ୍ଟିଭିଟିଜ୍ ନ କରନ୍ତି କିମ୍ବା କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ ନ କରନ୍ତି। ସେଇଟା ଫୋର୍ସ ପରେ ଆମର ସବୁ ପୋଲିସ ଷ୍ଟେସନ ମାନଙ୍କୁ, ଇମ୍ପୋର୍ଟାଣ୍ଟ ପୋଲିସ ଷ୍ଟେସନ ମାନଙ୍କୁ ଦିଆହେଇଛି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଜାଗା ମାନଙ୍କରେ ବି ଆମର ଫୋର୍ସ ମୁତୟନ ହେବ।
ଭାରତୀୟ ସଂସ୍କୃତିର ପରିପନ୍ଥୀ ସମସ୍ତ ଜିନିଷକୁ ବଜରଙ୍ଗ ଦଳ ବିରୋଧ କରୁଥିଲା, କରୁଛି ଏବଂ କରିବ। ଯଦି କାଲି ସେ ପାର୍କ ହଉ, ମଲ୍ ହଉ, ଯେକୌଣସି ଜାଗାରେ ବି ହେଉଛି ମାନେ ଏଇ ଆମ ଭାରତୀୟ ସଂସ୍କୃତି ହତ୍ୟା କରି ଭାଲେଣ୍ଟାଇନ୍ ଡେକୁ ପାଳନ କରାଯାଏ, ତାକୁ ଘୋର ବିରୋଧ କରାଯିବ। ଯଦି କୌଣସି ଜାଗାରେ କୌଣସି ଅଶ୍ଳୀଳତା ଅବସ୍ଥାରେ ହେଉଛି, ଅସଂଯତ ଅବସ୍ଥାରେ ଦେଖାଗଲା କୌଣସି ପ୍ରେମୀ ଯୁଗଳଙ୍କୁ, ତାଙ୍କୁ ହେଉଛି ଗାର୍ଡ଼ିଆନକୁ ଡାକି ତାଙ୍କୁ ବିବାହ ବି କରିଦିଆଯିବ। ତାଙ୍କୁ ମନେ ପକେଇକିନା ହେଉଛି ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ବିଦେଶରେ, ଗୋଟେ କଥା ଠିକ୍ ଅଛି, ତାଙ୍କୁ ପାଳନ କରୁଛନ୍ତି ବୋଲି କ'ଣ ଏମିତି ହେଉଛି ଅଶ୍ଳୀଳତାକୁ ବଢ଼ାବା ଦେବେ ସେଇଦିନ? ତାଙ୍କୁ ଜଣେ ହେଉଛି ବଢ଼ାବା ଦେବେ, ତାଙ୍କୁ ଏଠି ଗ୍ରହଣ କରାଯିବ ନାହିଁ କୌଣସି ମତେ।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ତାଳଚେରର ପ୍ରଭାବଶାଳୀ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଏନେଇ ମହିଳା ଜଣକ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ହୋଇଛି କି ଏପ୍ରିଲ 5 ତାରିଖ 2015ରେ ପୁରୀରେ ନୟାଗଡ଼ ଅଞ୍ଚଳର ମହିଳାଙ୍କୁ ବିବାହ କରିଥିଲେ ବିଧାୟକ ବ୍ରଜ ପ୍ରଧାନ।
ତାଳଚେରର ପ୍ରଭାବଶାଳୀ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଅଭିଯୋଗ ହୋଇଛି କି ଏପ୍ରିଲ 5, 2015ରେ ପୁରୀରେ ନୟାଗଡ଼ ଅଞ୍ଚଳର ମହିଳାଙ୍କୁ ବିବାହ କରିଥିଲେ ବିଧାୟକ ବ୍ରଜ ପ୍ରଧାନ। ଶ୍ରୀମନ୍ଦିର ଲକ୍ଷ୍ମୀ ମନ୍ଦିରରେ ତାଙ୍କ ବିବାହ ହୋଇଥିବା ମହିଳା ଜଣକ କହିଛନ୍ତି। ଏମିତିକି ବିବାହ ପରେ ବିଧାୟକଙ୍କ ସରକାରୀ ବାସଭବନରେ ଉଭୟେ ସ୍ୱାମୀ ଓ ସ୍ତ୍ରୀ ଭାବେ ପ୍ରାୟ ଦେଢ଼ ବର୍ଷ ଧରି ରହିଥିବା ଦାବି କରିଛନ୍ତି। କିନ୍ତୁ ଏବେ ବ୍ରଜକିଶୋର ପ୍ରଧାନ ତାଙ୍କୁ ଛାଡ଼ିଦେବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ମହିଳା ଜଣକ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ କହିବା କଥା ହେଉଛି, 2014 ଡିସେମ୍ବର ମାସରେ ଏକ ମିସ୍ କଲ୍ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଏମିତିକି ହ୍ୱାଟ୍ସଆପ୍ରେ ଉଭୟଙ୍କ ଭିତରେ ହୋଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର କଥାକୁ ସାମ୍ନାକୁ ଆଣିଛନ୍ତି ଏହି ମହିଳା ଜଣକ। ଏନେଇ କିଛି ଗଣମାଧ୍ୟମକୁ ବ୍ରଜ କହିଛନ୍ତି, ସେ କେବେ ମଧ୍ୟ କାହାରିକୁ ବିବାହ କରିନାହାନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ପୃକ୍ତ ମହିଳା ଜଣକ ତାଙ୍କୁ ସାହାଯ୍ୟ ମାଗିଥିଲେ ଏବଂ ସେ ତାଙ୍କୁ ସାହାଯ୍ୟ କରିଥିଲେ। ତେବେ ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି ବିଧାୟକ କହିଛନ୍ତି। ପୂର୍ବରୁ ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ ଆସିଥିଲା କାଷ୍ଟିଂ କାଉଚର ଅଭିଯୋଗ। ଆଉ ଏବେ ଏହି ମହିଳାଙ୍କ କହିବା କଥା, ତା ପରଠାରୁ ତାଙ୍କୁ ଧୋକା ଦେବା ଆରମ୍ଭ କରିଥିଲେ ବିଧାୟକ।
ସେ ଆମର ତ ମ୍ୟାରେଜ୍ ହେଇସାରିଥିଲା, ବଟ୍ ସେ କାହିଁ ଗ୍ରହଣ କରୁନାହାନ୍ତି ମୁଁ କେମିତି ଆଉ କହିବି। ଆମର ମନ୍ଦିରରେ ମ୍ୟାରେଜ୍ ହେଇଥିଲା, ଜଗନ୍ନାଥ ମନ୍ଦିରରେ। ଦେଖା ସାକ୍ଷାତ ଆମର ହେଇଥିଲା 2014ରୁ ଆମେ ଚିହ୍ନା ହେଇଥିଲୁ। ହଁ ମ୍ୟାଡ଼ାମ୍, ମୋ ପାଖେ ପ୍ରମାଣ ଅଛି, ବହୁତ ପ୍ରମାଣ ଅଛି, ମୁଁ ଦେବି। ନାଇଁ, ମୋତେ ଭୁବନେଶ୍ୱର ଘରକୁ ନିଅନ୍ତି, ତାଳଚେର ଘରକୁ ନିଅନ୍ତିନି। ଭୁବନେଶ୍ୱର ଘରକୁ ମୁଁ ଯାଏ। ଡିମାଣ୍ଡ ମୁଁ ତାଙ୍କ ପାଖକୁ ହିଁ ଯିବାକୁ ଚାହୁଁଛି। ସେ ମୋତେ, ହଁ, ସ୍ତ୍ରୀ ଯେହେତୁ ମୁଁ ତାଙ୍କୁ ମ୍ୟାରେଜ୍ କରିଛି, ସେ ଏବେ ସମସ୍ତଙ୍କ ଆଗରେ କୁହନ୍ତୁ କି ମୁଁ ତାଙ୍କ ୱାଇଫ୍ ବୋଲି। କ'ଣ କରିଛନ୍ତି? ହଁ।
ତାଳଚେର ଘରକୁ ନେଉନାହାନ୍ତି?
ନାଇଁ, ତାଳଚେର ଘରକୁ ନେଉନାହାନ୍ତି। ହେଇଗଲାଣି 2 ବର୍ଷ।
ଏବେ ପଦାକୁ ସବୁ ଜିନିଷ ଆସିବ। ମୁଁ ବି ଚେଷ୍ଟା କରୁଛି ଯେ କାହିଁକି ଏସବୁ କାର୍ଯ୍ୟକ୍ରମ ହେଇଛି, କିଏ ତା ପଛରେ ଅଛି, ମୁଁ ବି ଚେଷ୍ଟା କରୁଛି ଜାଣିବା ପାଇଁ।
ବର୍ତ୍ତମାନ ସମୟରେ ଯୋଉ ଏଇଟା
ନା, ସେମିତି ଇଲେକ୍ସନ ଉପରେ କୌଣସି ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁନି, କାହିଁକି ନା ଲୋକମାନଙ୍କ ସୁଖ ଦୁଃଖରେ ମୁଁ ରହିଛି। ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପରେ ଆମେ ତାଳଚେରରେ ସମସ୍ତ କାର୍ଯ୍ୟକ୍ରମକୁ ସଠିକ୍ ରୂପରେ ଆମେ କାମ କରିଛୁ ଏବଂ ଆସ୍ଥାଭାଜନ ଅଛନ୍ତି ତାଳଚେରବାସୀ।
ଯେତେ ଯାହା ଝଡ଼ଝଞ୍ଜା ଆସିଲେ ମଧ୍ୟ ତାଳଚେରବାସୀ କେବେ ହେଲେ ଏସବୁ ଜିନିଷକୁ ବିଶ୍ୱାସ କରନ୍ତି ନାହିଁ। ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ମନ୍ଦିର କିମ୍ବା ବିବାହ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଗାମୀ ଦିନରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ, ଓଡ଼ିଶାବାସୀ ମଧ୍ୟ ଜାଣିପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ଅଜୟ, ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସୋମବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ବୁଧବାର ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏହାକୁ ନେଇ ରାଜନୀତି ଜୋର ଧରିଛି।
ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଦେବଗଡ଼ ବ୍ୟତୀତ ଅନ୍ୟ 29ଟି ଜିଲ୍ଲାର 65ଟି ବ୍ଲକରେ 174ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯିବ। ପୋଲସରା 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଜଣେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇସାରିଥିବାରୁ ସେଠାରେ ମତଦାନ ହେବ ନାହିଁ। ଏହା ସହିତ 1386ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପାଇଁ ମତଦାନ ହେବ। ସେହିପରି 18,581ଟି ୱାର୍ଡ ମେମ୍ବର ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ମୋଟ 53,62,814 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଭଳି ଆସନ୍ତାକାଲି ମଧ୍ୟ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଦିନ 1ଟାରୁ ଭୋଟ ଗଣତି ଆରମ୍ଭ ହେବ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି ଓ ଭିଡିଓଗ୍ରାଫି ମାଧ୍ୟମରେ ପୁରା ପ୍ରକ୍ରିୟା ଉପରେ ନଜର ରଖାଯିବ। ପ୍ରତି କେନ୍ଦ୍ରରେ ଦୁଇ ପୋଲିଂ ଅଫିସର, ଜଣେ ପ୍ରିଜାଇଡିଂ ଅଫିସର, ଜଣେ କିମ୍ବା ଦୁଇ ଜଣ ପୋଲିସ ଅଧିକାରୀ ରହିବେ। Bureau report, metro TV.
ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଫଳାଫଳ। ଅନୁଗୁଳ ଜିଲ୍ଲା କିଶୋରନଗର ଓ ପାଲଲହଡ଼ା ବ୍ଲକର ମୋଟ 6ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିକୁ ମାତ୍ ଦେଇ 5ଟି ସିଟ୍ରେ ବିଜେପି ବିଜୟୀ ହୋଇଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଓ କିଶୋରନଗର ବ୍ଲକର ମୋଟ 6ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି ମାତ୍ର ଗୋଟିଏ ଆସନରେ ଜିତିଥିବା ବେଳେ ବିଜେପି 5ଟି ସିଟ୍ରେ ଜିତି ଗତଥରର ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ପୂର୍ବଥର ବିଜେଡି 5ଟି ସିଟ୍ ଓ ବିଜେପି ମାତ୍ର ଗୋଟିଏ ସିଟ୍ରେ ବିଜୟୀ ହୋଇଥିଲା। ବିଜେପିର ଏହି ଐତିହାସିକ ବିଜୟ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି।
ଆଶା କରୁଛୁ ଏଇ ନିର୍ବାଚନଟି ଠିକ୍ ଭାବରେ ଲୋକମାନେ ପ୍ରଦାନ କରିଛନ୍ତି।
ଆମେ ଚାହୁଁଛୁ କିନ୍ତୁ ଆଗାମୀ ଦିନରେ ଭଲ ସରପଞ୍ଚ ଗୋଟେ ହୁଅନ୍ତୁ, ସମିତି ସଭ୍ୟ ଗୋଟେ ଭଲ ବାଛିବା ପାଇଁ, ଆଉ ୱାର୍ଡ଼ ମେମ୍ବର, ଆଉ ଆମର ଜିଲ୍ଲା ପରିଷଦ ବାଛି ଆମେ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଭୋଟ ପାଇଁ ନୀଳଗିରିରେ ବିଜେପି ଓ କଂଗ୍ରେସର ମାରାଥନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ନିଜ ସ୍ଥିତିକୁ ମଜବୁତ କରିବା ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର ଜୋର ଧରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ନୀଳଗିରିରେ ସ୍ଥିତିକୁ ମଜବୁତ କରିବା ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର ଜୋର ଧରିଛି। ବିଜେପିର ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ପୂର୍ବତନ ସାଂସଦ ତଥା ମନ୍ତ୍ରୀ ପ୍ରତାପ ଜେନା ମାରାଥନ ପ୍ରଚାର କରିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକରେ ବିଜେପିର ସାଇକେଲ ଶୋଭାଯାତ୍ରା ଓ କଂଗ୍ରେସ ପକ୍ଷରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ପଞ୍ଚାୟତ ପରିକ୍ରମା କରିଥିଲା। Bureau report, metro TV.
ଏଠି ଆହୁତ
ସମୟ ଶେଷ ହୋଇଛି। 4 PM ନ୍ୟୁଜ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।